ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ଚିଠି ଆସିଛି, ବହୁତ ଲୋକ ଅନଲାଇନ୍ ମଧ୍ୟ ଅଛନ୍ତି, କିନ୍ତୁ ପ୍ରଥମେ ଫାର୍ଷ୍ଟ ପ୍ରିଫରେନ୍ସ ଦେବା ବହୁତ କଷ୍ଟରେ ଲାଇନ୍ ଲାଗିଥିବ ଅନଲାଇନ୍ ଲୋକଙ୍କୁ। ସମୟ ମିଳିଲେ ମୁଁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବି। ଦେଖିବା କିଏ ଜଣେ କଲର ଆସିଗଲାଣି ଲାଇନ୍କୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୃଗଶିରା ବୃଷ।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 5/2 ମୃଗଶିରା ବୃଷ, କ'ଣ ଜାଣିବେ?
ସାର୍, ଆପଣ କହିଥିଲେ ପରୀକ୍ଷାରେ ପାସ୍ କରିବୁ, କଲି, କିନ୍ତୁ ଚାକିରି ସାର୍ ଏଯାଏଁ ଆସିନି, କେବେ ଆସିବ କଣ?
ମୁଁ କହିଥିଲି ବୋଲି ପରୀକ୍ଷାରେ ଆପଣ ପାସ୍ ହେଇନାହାନ୍ତି ଆଜ୍ଞା, ଗୋଟେ ଭ୍ରାନ୍ତ ଧାରଣା। ଗାଣିତିକ ହିସାବ କଲି ମା ସରସ୍ୱତୀଙ୍କ ଆଶୀର୍ବାଦରୁ you are destined to come out success. ଆପଣ ଆସିବାର ଯେହେତୁ ଗାଣିତିକ ହିସାବ, ଚାକିରି ମଧ୍ୟ ମିଳିବ, ଗ୍ୟାରେଣ୍ଟାଡ଼ ଦେଇ କହିବି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ମୃଗଶିରା ବୃଷ ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ମୁଁ ଯେମିତି କହିଲି ବୋଲି ମୋତେ ପ୍ରଶଂସାର ପାତ୍ର କଲେ ନାହିଁ, ଭଗବାନ ମା ସରସ୍ୱତୀ ଠିକ୍ ସେହିପରି ସରସ୍ୱତୀଙ୍କ ମାଆଙ୍କ ପାଖରେ ଗୋଟେ ଦୀପ ଦିଅନ୍ତୁ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି, ଯେହେତୁ କି ବୃଷ ରାଶି ପାଇଁ 5 ବର୍ଷ ପାଇଁ ଭଲ ସମୟ ଚାଲିଛି, ନିଶ୍ଚିତ ଭାବରେ 15/5/2021 ଶନିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ, ସେଇ ତାରିଖ ଠାରୁ 2 ବର୍ଷ ପର୍ଯ୍ୟନ୍ତ ଭଲ ଥିବା ଯୋଗୁଁ ଦିବା ସ୍ୱପ୍ନ ଦେଖିବେନି। ସରକାରଙ୍କ ପାଖରେ ଚାକିରି ନାହିଁ, ପଇସା ନାହିଁ ଦରମା ଦେବାକୁ, ବଜାରରୁ ଋଣ ଉଠେଇବେ। ଦେଖୁନାହାନ୍ତି ନିଅଣ୍ଟିଆ ବଜେଟ୍, କେନ୍ଦ୍ର ସରକାର ରାଜ୍ୟ ସରକାର ଖାଲି ଭାଷଣ ଆଜ୍ଞା, ବୁଝିଲେ, ପଇସା ନାହିଁ। ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ମାନେ ବାଙ୍ଗାଲୋର ପର୍ଯ୍ୟନ୍ତ, ପଶ୍ଚିମ ଦିଗ ମହାରାଷ୍ଟ୍ର ବମ୍ବେ ପର୍ଯ୍ୟନ୍ତ, ଏଇ ଭିତରେ ଆପଣ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ଅଶ୍ଳେଷା କର୍କଟ।
9/4 ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି। କ'ଣ ଜାଣିବା ଆଜ୍ଞା ଅଶ୍ଳେଷା କର୍କଟ?
ଆଜ୍ଞା, ତାର ଏ ବର୍ଷ ଦଶମ ହେଲା।
ଆଜ୍ଞା?
ପାଠ ସାଠ ଏ ବର୍ଷ ତାର ଦଶମ ହେଲା।
ହଁ।
ପାଠ ପଢାରେ ଟିକେ ଅବହେଳା କରୁଛି ଆଉ ବାଳୁଙ୍ଗାମି ଟାଇପ ହଉଛି। ତାର ଭବିଷ୍ୟତ କଣ ରହିବ ଟିକେ ଜାଣିବେ।
ଭବିଷ୍ୟତ ଉଜ୍ଜଳମୟ ଯେ ପ୍ରମୋଦ ପାତ୍ର କହିଲେ ବୋଲି ବହି ତାଲା ମାରିକି କ୍ରିକେଟ ଟିଭି ଦେଖିଲେ ହେବନି। ଭଗବାନଙ୍କର କୃପାର ଅର୍ଥ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. କର୍କଟ ରାଶି ପ୍ରଥମେ ତାର ସ୍ୱଭାବରେ ପରିବର୍ତ୍ତନ ଆସୁ, କ୍ଷଣ କୋପି ହେବ, କ୍ଷଣକ ପାଇଁ ରହିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ କିମ୍ବା ଆପଣଙ୍କର ଆସୁଛି 24 ତାରିଖ ପଡ଼ିବ ବୁଧବାର ଫଗୁ ଦଶମୀ, କିମ୍ବା 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ, ନିଜେ ପଢ଼ିବେ କିମ୍ବା ତାଙ୍କ ବାପା ମା ପରିବାରର ଯେକୌଣସି ଲୋକ ପଢ଼ିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା, ଆପଣମାନେ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ, ଶିକ୍ଷାରେ ମନୋନିବେଶ କରିବ, ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। Hello, hello.
Hello.
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କ'ଣ ଜାଣିବେ? 20/9, ପୂର୍ବଷାଢ଼ ଧନୁ।
ସାର୍, ମୋ ପୁଅ ପାଇଁ ମୁଁ ଶୁଣୁଛି, ଆଉ ତା ନା କ'ଣ, ତାର ବାହାଘର ବିଷୟରେ କିଛି ଜାଣିବା ପାଇଁ।
ବିବାହ ହବ, କିନ୍ତୁ ଆସିବ ପ୍ରସ୍ତାବ ଭାଙ୍ଗିବ, ମୁଦି ପିନ୍ଧେଇକିରି ଫେରସ୍ତ ନେବେ। କିନ୍ତୁ ଧନୁ ରାଶି ପାଇଁ ଗୁରୁ ଶୁଦ୍ଧି, ବୃହସ୍ପତି ଶୁଦ୍ଧି ଆସିଯାଇଛି, ଭଲ ସମୟ ଆସିଛି। ରେକର୍ଡ କରନ୍ତୁ, ନହେଲେ ଲେଖନ୍ତୁ। ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଏ। ତା ବିବାହ କେବେ ହେବ? ନୂଆ ପଞ୍ଜିକା ପ୍ରକାର ଲେଖନ୍ତୁ। 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାର ଲେଖନ୍ତୁ। ତାରିଖ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ମୋର ଚୌଧୁରୀ, ମକର ରାଶି।
ନକ୍ଷତ୍ର?
ଆଉ ନକ୍ଷତ୍ର ସାର୍ ମୁଁ ତ ଜାଣିନି।
21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଜାଣିଥିଲେ କୁହନ୍ତୁ, ନହେଲେ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବେ?
ହଁ ସାର୍, ମୁଁ ମୋ ସାର୍ ଜବ୍ ବିଷୟରେ ପାଇଁ।
ଯୋଗ୍ୟତା?
Sir, diploma pass out.
Diploma faculty, ବିଷୟବସ୍ତୁ?
Electronics telecommunication.
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି, ଆଜିର କଥା ନାହିଁ। 20/11/2020 ଶୁକ୍ରବାର ଦିନ ଯେତେବେଳେ ବୃହସ୍ପତି ଚଳନ ହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। 21/10 ହଉ ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆସୁଥିବା ଯୋଗୁଁ ବେସରକାରୀ ସ୍ତରରେ ତାରିଖ ନୋଟ୍ କରନ୍ତୁ। 15/5/2021 ଶନିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ। ସେହି ତାରିଖ ଠାରୁ ନିଶ୍ଚିତ ଭାବରେ 30/9/2021 ମଧ୍ୟରେ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମକର ରାଶି, 21/10।
ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ମାନବଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କ'ଣ ଜାଣିବେ ସାର୍ 21/10?
ବର୍ତ୍ତମାନ ବିବାହର ପ୍ରୋବ୍ଲେମ ହଉଛି ଆଉ ବିଜନେସ୍ କେମିତି କଣ ଚାଲୁଛି, ବିଜନେସ୍ ଦେହ ଖରାପ ରହୁଛି।
ଆଜ୍ଞା, ଭଲ ପଳେଇ ଆସିବ, ବ୍ୟତିବ୍ୟସ୍ତ ହେବା ନାହିଁ। ବିବାହର ଅର୍ଥ କ'ଣ? ବିବାହ ବୋଲି କହିଲେ, ଉଚ୍ଚାରଣ କଲେ ବିବାହ ବୋଲି। ବିବାହର ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ। ନିଜ ଭାରର ଶକ୍ତି ଆଇଲେ ଆଉ ଗୋଟେ ଭାର ନେବେ। ଉପାର୍ଜନ କଲେ କିଏ ଝିଅଟେ ଦେବ, ନହେଲେ କାହିଁକି ଦେବ? ତେଣୁକରି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଏହା ପୂର୍ବରୁ ଆର୍ଥିକ କ୍ଷେତ୍ରରେ ସମ୍ମୁଖୀନ ହୋଇଥିଲେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବେପାର ବୃଦ୍ଧି ଯନ୍ତ୍ର କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଯେଉଁ ଝିଅର ରାଶି ଲେଖନ୍ତୁ ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଯେହେତୁ ଆପଣଙ୍କ ପାଇଁ ନୂତନ ପଞ୍ଜିକା 14/4/2021 ବୁଧବାର ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ବେପାରରେ ଉତ୍ତର ଉତ୍ତର ଉନ୍ନତି ହେବା ପରେ ମଧ୍ୟ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
7/10/1991, ରାତି 3ଟା 15 ମିନିଟ୍, ମାନେ ମଙ୍ଗଳବାର 8/10/1991 ହବ।
ରାଶି ମୁଁ ସ୍ୱର ଇତିହାସ ଜାଣିବାକୁ ଚାହୁଁନି ଆଜ୍ଞା, ମତେ ରାଶି ନକ୍ଷତ୍ର ଦରକାର, ପ୍ରଶ୍ନ ଦରକାର।
ରାଶି ହେଲା ତୁଳା ରାଶି।
ଆଜ୍ଞା।
ହେଲା ଚିତ୍ରା।
ଚିତ୍ର 14/7।
ଆଜ୍ଞା।
ଆଜ୍ଞା, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। ଚିତ୍ରା ତୁଳା 14/7। ପ୍ରଶ୍ନ କ'ଣ ଅଛି ମା?
ମାନେ ଚାକିରି ପାଇଁ ଆଉ ବାହାଘର ପାଇଁ।
ଆଜ୍ଞା, କୋଉଟା ହେଲେ ହବ ନାହିଁ, ଚାକିରି ହବ ନାହିଁ କି ବିବାହ ହବ ନାହିଁ। ତୁଳା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା, ଅଛି, ରହିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ବିବାହ ପାଇଁ ଆସିବେ, ଆଲୋଚନା କରିବେ, କିନ୍ତୁ ନୀରବ ରହିବେ। ବିବାହ ମଧ୍ୟ ହେବାର ନାହିଁ, କିନ୍ତୁ ଭବିଷ୍ୟତରେ ହେବ। କିନ୍ତୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ। ତାହେଲେ ବିବାହ ହେବ କେବେ? ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ବୃଷ ରାଶି।
3/2, 4/2, 5/2। କୃତିକା ବୃଷ, ରୋହିଣୀ ବୃଷ, ମୃଗଶିରା ବୃଷ ଜାଣିଛନ୍ତି ନାଇଁ? ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ ବୃଷ ରାଶି?
ସାର୍, ଗୋଟେ ଘର ତିଆରି କରୁଛି ଏବେ।
ଆଜ୍ଞା।
ସେଟା ସାର୍ କେବେ ଭିତରେ କମ୍ପ୍ଲିଟ୍ ହବ, କେମିତି କ'ଣ ଭଲସେ ସରିବ ନା ନାହିଁ ସୁରୁଖୁରୁରେ, ସେଇଟା ଟିକେ ତା ବିଷୟରେ।
ଜାଗା କାହା ନାଁରେ ଅଛି?
ଜାଗା ମୋ ନାଁରେ ଅଛି ଆଜ୍ଞା।
ଆଜ୍ଞା, ବୃଷ ରାଶିର ଭଲ ଚାଲିଛି, ଟିକେ ଆର୍ଥିକ ବା ଲେବର ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ଭଲ ସମୟ ଆସିଯାଇଛି। ମାର୍ଗଶିର ମାସ ତଥା 17/11/2021 ଠାରୁ 14/3/2022 ମଧ୍ୟରେ ନିଶ୍ଚିତ ଭାବେ ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। ଯେହେତୁ କି ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 5 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହେବାର ନାହିଁ, ଆଗକୁ ବଢ଼ନ୍ତୁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି Simachal Behera, Red Cross Street, Bhanjanagar, Ganjam. Pramod sir, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣ ତ ଜାଣିଛନ୍ତି, ବର୍ତ୍ତମାନ କରୋନା ପାଇଁ, କୋଭିଡ଼ ପାଇଁ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ମଧ୍ୟ ବନ୍ଦ କଲେ। ହେବା କଥା ବି, ଯେତିକି ଡିଷ୍ଟାନ୍ସ ରଖିବା ପାଇଁ, ଯେମିତି ଆପଣ ରଙ୍ଗ ଖେଳିବେ ହୋଲିରେ, ହେବନି ଆଜ୍ଞା। କରୋନା ଯାଇନି କି ଆସିବନି। Corona is not a disease, a flu. ଆପଣ ଟୀକାଟା ଆପଣଙ୍କର ଔଷଧ ନୁହଁ, ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ, ରୋଗ ପ୍ରତିରୋଧ ଶକ୍ତି ପରିବର୍ଦ୍ଧିତ କରିବା ପାଇଁ। ସିଏ ପଚାରିଛନ୍ତି, ସାର୍, ଆମେ 3 ଥର ଯାଇକି ଫେରିକି ଆସିଛୁ ସୋରଡ଼ା, ଆପଣଙ୍କର ରାଜକୁମାରୀ ନିବାସ ବାସଗୃହ ବଡ଼ଦାଣ୍ଡରେ ରଥଚକଡ଼ା ପାଖରେ ଲୋକ ଏତେ ଗହଳି, ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ହେବେ ଆଜ୍ଞା, ମାଗଣା, ସମ୍ପୂର୍ଣ୍ଣ ମାଗଣା, ଫାଷ୍ଟ କମ୍ ଫାଷ୍ଟ ଗୋ। ଏଣୁ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆଉ ଥରେ ପ୍ରତି ମାସର ଶେଷ ବୁଧବାର ଦିନ ସମ୍ପୂର୍ଣ୍ଣ ମାଗଣାରେ ମୋର ବାସସ୍ଥାନ ସୋରଡ଼ା ବଡ଼ଦାଣ୍ଡ ରଥଚକଡ଼ା ପାଖରେ ରାଜକୁମାରୀ ନିବାସରେ ଆପଣ ଜାତକ ଧରିକି ଆସିବେ, କିନ୍ତୁ ନା ଆଗରୁ ପଞ୍ଜୀକରଣ କରିବାକୁ ପଡ଼ିବ। ସେଠି ଆମର ଯିଏ ଚାର୍ଜରେ ଅଛନ୍ତି, ସମ୍ପୂର୍ଣ୍ଣ ମାଗଣା ଥିବା ଯୋଗୁଁ ସୁଶାନ୍ତ ପାତ୍ର, ଡାକନା ବୁଢ଼ା, ତାଙ୍କ ଟେଲିଫୋନ୍ ନମ୍ବର ରଖନ୍ତୁ। ତାଙ୍କ ଟେଲିଫୋନ୍ ନମ୍ବର ହେଲା 9777097770 35189। ଏଇ ନମ୍ବରରେ ଫୋନ୍ କରିବେ, ନିଜର ନାମକୁ ପଞ୍ଜୀକରଣ କରିବେ। ପ୍ରତି ମାସର ଶେଷ ବୁଧବାର, ଆପଣଙ୍କର ଜାନୁଆରୀ 27ରେ ଥିଲା, ଫେବୃଆରୀ 24ରେ ଥିଲା, ଏବେ ମାର୍ଚ୍ଚ 31 ତାରିଖରେ ଅଛି, ଏପ୍ରିଲ 28 ତାରିଖରେ ପଡ଼ିବ। ତେଣୁ ଯେହେତୁ କି ସମ୍ପୂର୍ଣ୍ଣ ମାଗଣା, ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ଆପଣଙ୍କର କଳାହାଣ୍ଡି, କୋରାପୁଟ, ଫୁଲବାଣୀ, ବିଭିନ୍ନ, ଇଭେନ୍ ମୁଁ ଦେଖିଥିଲି ଯେ କେନ୍ଦୁଝର, ଝାରସୁଗୁଡ଼ାରୁ ବି ଲୋକ ଯାଉଛନ୍ତି। କାହିଁକିନା ଯେହେତୁ କି ଭୁବନେଶ୍ୱର ଆସିଲେ ପେମେଣ୍ଟ ଫେରେ ସୁବିଧା ନାହିଁ, ତେଣୁକରି ଆପଣମାନେ ସେଠିକି ଯାଉଛନ୍ତି, ସ୍ୱାଗତ ଯୋଗ୍ୟ। ତେଣୁ ଆପଣ ଯେଉଁ ପଚାରିଲେ ଭଞ୍ଜନଗର ଯାଇକି ଦୁଃଖ କଲେ କ'ଣ ହେବ ସାର୍, ଆମେ ଫାଷ୍ଟ କାମ୍ ଫାଷ୍ଟ ଗୋ। ତେଣୁ ପ୍ରତି ମାସର ଶେଷ ବୁଧବାର, ଆପଣ ଜାନୁଆରୀ ଫେବୃଆରୀ ଗଲା, ମାର୍ଚ୍ଚର 31, ଏପ୍ରିଲର 28 ତାରିଖ ପଡ଼ିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି ପଞ୍ଜୀକରଣ କରନ୍ତୁ, ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ପ୍ରତି ପରିବାରକୁ ଦୁଇଟି ଜାତକ ସମ୍ପୂର୍ଣ୍ଣ ମାଗଣା। ପୁଣି ଆଗରୁ ପଞ୍ଜୀକରଣ କରିବା ପାଇଁ ଲେଖନ୍ତୁ, ରାଜକୁମାରୀ ନିବାସ, ବଡ଼ଦାଣ୍ଡ, ରଥ ଚକଡ଼ା। ସେଇ ଅଫିସର ଚାର୍ଜରେ ଯିଏ ଅଛନ୍ତି ସୁଶାନ୍ତ ପାତ୍ର, ତାଙ୍କ ନାଁ ବୁଢ଼ା, ତାଙ୍କର ଟେଲିଫୋନ୍ ନମ୍ବର ରଖନ୍ତୁ 9777 777, 9777035189। ଏଇ ନମ୍ବରରେ ବୁକିଂ କରିବେ, ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଜ୍ୟୋତିଷ ପରାମର୍ଶ, ବିଚାର ବିମର୍ଶ ରହିପାରିବେ, ଆଉ କୌଣସି ପ୍ରକାର ଭୟଭୀତ ହେବାର ନାହିଁ। ଏହା ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଉଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। କ'ଣ ଜାଣିବେ ଶତଭିଷା କୁମ୍ଭ 24/11?
ଆଜ୍ଞା, ତାର ଦେହଟା କାହିଁ ଭଲ ରହୁନି, ଆଉ ତାର ବାହାଘର ହବ କି ନାହିଁ ଟିକେ କେବେ କଣ
ଟିକେ ଡିଲେ ହବ, କିନ୍ତୁ ଦେହ ଭଲ ହବ, ବିବାହ ବି ହବ। କୁମ୍ଭ ରାଶି ଲେଖନ୍ତୁ। କୁମ୍ଭ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ବିବାହ ମାର୍ଗଶିର ମାସ, ତାରିଖ ନୋଟ୍ କରନ୍ତୁ, 23/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନ ସୁନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଓ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ। ପ୍ରଶ୍ନ କ'ଣ ଅଛି? 1/1 ଅଶ୍ୱିନୀ ମେଷ।
ବିବାହ ଆଉ ଚାକିରି ବିଷୟରେ ବୁଝିବାକୁ ଚାହୁଁଛି।
ଆଜ୍ଞା, ଦୟାକରି ଯୋଗ୍ୟତାଟା କୁହନ୍ତୁ। ଚାକିରି ଯେଉଁମାନେ ପଚାରିବେ ଯୋଗ୍ୟତା କୁହନ୍ତୁ, କ'ଣ ପାଠ ପଢ଼ିଛନ୍ତି?
ବିକମ୍ ପାସ୍ କରିକିରି କମ୍ପ୍ୟୁଟର କରିକି କମ୍ପିଟେଟିଭ ଏକ୍ଜାମିନେସନ ହେରିକା ଦଉଛନ୍ତି।
ହଁ, ସେ କମ୍ପ୍ୟୁଟର ରଖିଦିଅନ୍ତୁ, କିନ୍ତୁ କମ୍ପ୍ୟୁଟର ପାଠଟାଙ୍କ ପାଇଁ ଯୋଗ୍ୟ ବିବେଚିତ ହେବ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ନିଶ୍ଚିତ ଭାବରେ 23/11/2021 ପୂର୍ବରୁ ନିଯୁକ୍ତି ମିଳିବା ସୁନିଶ୍ଚିତ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ମଧ୍ୟ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଦେଖିବା ଏଇ ପତ୍ରଟି ପଚାରିଛନ୍ତି, ଇଏ ପଚାରିଲେ ବାରିପଦା ମୟୂରଭଞ୍ଜରୁ ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ଲେଖିଛନ୍ତି ହୃଷିକେଶ ଚୌଧୁରୀ। ପ୍ରମୋଦ ସାର୍, ଆପଣଙ୍କ ପ୍ରୋଗ୍ରାମ ସବୁବେଳେ ଦେଖେ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ କମ୍ପ୍ୟୁଟର MCA କରିଛି, କିନ୍ତୁ 2 ବର୍ଷ ହେଲା ବେକାର ବସି, 2 ବର୍ଷରୁ ବର୍ଷ ପଳେଇଲା କରୋନା କୋଭିଡ଼ ଆଜ୍ଞା ଲେଆଉଟ୍ ଲିଷ୍ଟରେ। ବର୍ତ୍ତମାନ ଆପଣଙ୍କର ଭଲ ସମୟ ଆସିଛି।
ଆପଣଙ୍କ ସେଇ ଜାଗା, ଏଇଟା ବାରିପଦା କୁହନ୍ତୁ ବା ଆପଣଙ୍କୁ ନିକଟସ୍ଥ ହେଲା ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ। ବର୍ତ୍ତମାନ ନିର୍ବାଚନ ଲାଗିଛି। ନିର୍ବାଚନରେ ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ନୀତି ପ୍ରକାରେ ନିଷେଧାଦେଶ ରହିଛି, ନିଯୁକ୍ତି ମିଳିବ ନାହିଁ। କିନ୍ତୁ ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ତେଣୁ ନିଶ୍ଚିତ ଭାବରେ ପୂର୍ବ କିମ୍ବା ଉତ୍ତର ଦିଗରେ ବେସରକାରୀ ସ୍ତରରେ ତାରିଖ ନୋଟ୍ କରନ୍ତୁ। ଅସ୍ଥାୟୀ ଭାବରେ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। 15/5/2021 ଠାରୁ ଶନିବାର ଅକ୍ଷୟ ତୃତୀୟା, ସେଇ ତାରିଖ ଠାରୁ 30/9/2021 ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ପରିବର୍ତ୍ତନ ଘଟିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ସେତେବେଳେ ନିର୍ବାଚନ ସରିଥିବ, ସରକାର ହେଇସାରିଥିବ, ଏଣୁ ପୂର୍ବ କିମ୍ବା ଉତ୍ତର ଦିଗରେ ମଧ୍ୟ ଅବସ୍ଥାପିତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଆସନ୍ତାକାଲି ଅଛି ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍। ଆପଣଙ୍କର ସୁବିଧା ପାଇଁ ସପ୍ତାହରେ 2 ଦିନ, ଶନିବାର ରବିବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ରେ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ରବିବାର ମାନେ ଆସନ୍ତାକାଲି ନିଶ୍ଚିତ ଭାବରେ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।